ସମସ୍ତଙ୍କେ ଆମେ ନୁଆଁଖାଇ ଜୁହାର କହୁଛୁ। ଆଜ ଆମେ ଅଛୁ କୁଆରମୁଣ୍ଡାରେ। କୁଆରମୁଣ୍ଡାରେ କିଛି ପଶ୍ଚିମ ଓଡ଼ିଶାର ଭାଇମାନେ ଯେନ୍ ଅଛନ୍, ପୁରା ଏକଦମ ପଶ୍ଚିମ ଓଡ଼ିଶାର ଗୋଟେ ଗରମା ଗରମ ମାହୋଲ ଅଛେ। ଆଉ ପରିବାରରେ ଆଜ ସମସ୍ତଙ୍କ ପରିବାରରେ ଆଜି ଆମକେ ଆମନ୍ତ୍ରିତ ବି ଅଛୁ। ଆମେ ଆମର ସାଙ୍ଗମାନେ, ଆମର ସାଙ୍ଗ ବନ୍ଧୁମାନେ ଆମକେ ଡାକିଛନ୍। ଆଉ ଆମେ ଆଜ ଆଇଛୁ ଦିଲ୍ଲୀପ ପଟେଲ ଭାଇଙ୍କ ଘରେ। ସେମାନେ ପ୍ରଥମେ ଆମକୁ ଡାକିଥିଲେ କି ଆସୁ। ହେଲେ ମୁଇଁ ଭାବିଲି ଏନ୍ତା ସୋଚ ଯାଇକିନା କରବାଠୁ କାଁ ଅଛି କି ଟିକେ ଆମେ ନିଜର ଆମର କଲଚର୍କେ, ଆମର ସଂସ୍କୃତିକେ ଆଉ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ସୁଗନ୍ଧ ଅଛେ, ଇ ମାଟିର ଯେନ୍ ବାସ୍ନା ଅଛେ, ତାକେ ଟିକେ ଦେଖେଇ ପାରମୁ। ଆସୁନ୍, ସେମାନେ ଜାଣିନି କି ଆମେ ପହଞ୍ଚି ଗଲୁନ, କିନ୍ତୁ ଆମେ ଏଖେନ୍ ବାହାରମା ଆଉ ଜାନ୍ମା ପୁରା। ଆପଣ ଦେଖୁନ୍, ଆମେ ଆପଣମାନକେ ସମସ୍ତଙ୍କେ ମା ସମଲେଇର ପ୍ରାର୍ଥନା କରୁଛୁ କି ଆମର ଯେତିକି ଦର୍ଶକ ବୃନ୍ଦ ଅଛନ୍, ଯେତିକି ଆମର ଭାଇମାନେ ଅଛନ୍, ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଭଗବାନ ମା ସମଲେଇ ଖୁସି ରଖୁନ୍। ଆଉ ଆମର ଯେତିକି ବି ଆମର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ପୁରା ସାରା ଓଡ଼ିଶାର ବାହାରେ ଯେନ୍ ଆମର ଓଡ଼ିଶାବାସୀମାନେ ଅଛନ୍, ସମସ୍ତଙ୍କେ ନୁଆଁଖାଇ ଜୁହାର କହୁଛୁ ଆମେ ସୃଷ୍ଟି ନ୍ୟୁଜ୍ ତରଫରୁ, ସୃଷ୍ଟି ନ୍ୟୁଜ୍ ପରିବାର ତରଫରୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାଟା ଏନ୍ତା ବନି ରହିଥାଉ। କିନ୍ତୁ ଆଜି ଗୋଟେ ସ୍ପେଶାଲ ଦିନ ହେ, ଆଉ ସ୍ପେଶାଲ ଦିନରେ ଆମେ ଆଇଛୁ ଦିଲ୍ଲୀପ ପଟେଲ ଭାଇ ଘରକେ। ଆସ୍ମା, ଦେଖମା କେନ୍ତା ତାଙ୍କର ଆଜ ମନଉଛନ୍ ସେମାନେ ଆମର ନୁଆଁଖାଇ। ଆସୁନ୍, ଗୋଟେ ଜାନ୍ମା। ଦିଲ୍ଲୀପ ଭାଇ, କେନ୍ ଅଛ? ଆସୁନ୍, ଆସୁନ୍, ଦେଖୁଛୁଁ ତାଙ୍କ ଘରେ ଡାକଲାନ ଆମେ, କାଁ କହୁଛନ୍ ଦେଖମା। ଠିକ୍ ଅଛେ, ଆସୁନ୍। ଦିଲ୍ଲୀପ ଭାଇ, ଆରେ ଆରେ, ପାସିଗଲେ। ଆମ ପାଖେ ଅଛନ୍ ଏଖେନ୍ ବିକାଶ ଭାଇ, ତାଙ୍କ ସାନ ଭାଇ ଆସିଛନ୍। ଦିଲ୍ଲୀପ ଭାଇ ପହଞ୍ଚି ଆଇଲେନ। ଆଉ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆମର ସୃଷ୍ଟି ପରିବାର ତରଫରୁ ଆପଣମାନଙ୍କୁ ଆମେ ନୁଆଁଖାଇ ଜୁହାର କହୁଛୁ। ଆଉ ଆପଣମାନଙ୍କ ଡ୍ରେସ୍ ପତ୍ର ଦେଖିକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍। ଆଜ ଇ ମାଟି ସୁଗନ୍ଧ ହେ, ଇ ଯେନ୍ ମାଟିର ପଶ୍ଚିମ ଓଡ଼ିଶାର ଯେନ୍ କପଡ଼ାର ସୁଗନ୍ଧ ହେ, ସବୁଟାକେ ବାରି ପାରୁଥିବେ ଆପଣମାନେ। କାଁ ଯେ କହିଲେ ଆଜ ଯେନ୍ ଦିନଟା ହିଁ ସ୍ପେଶାଲ ହେ, ମା ସମଲେଇଠି ଅନ୍ନପ୍ରାଶନ ଲାଗଲାନ। ଆଉ ଆଜି ବୋଧେ ଆମର ଯେତିକି ବଡ଼ମାନେ ଅଛନ୍ ଆଜ୍ଞା, ନୁଆଁଖାଇ ଜୁହାର, ଜୁହାର, ଜୁହାର। ଆଉ ଆମର ବାବୁମାନେ ବି ସବୁ ଅଛନ୍, ଏ ଦେଖୁନ୍, ଆସୁ ଆଇଛନ୍। ଜୁହାର, ଜୁହାର, ଜୁହାର। ଆଚ୍ଛା, ବୋହୂମାନକେ ବି ଟିକେ କର୍ମା। ଆସୁନ୍, ଆସୁନ୍, ଆପଣମାନେ ଟିକେ ଆସୁନ୍। ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆଉ ଟିକେ ମୁଇଁ ବି ଟିକେ ବଡ଼ମାନଙ୍କଠୁ ନେଇଯା ଟିକେ ଆଶୀର୍ବାଦ ଟିକେ। ସବୁ ଛୁଆ ଦେଖିଛୁ। ପଶ୍ଚିମ ଓଡ଼ିଶାରେ ଯେନ୍ ଆମେ ଯେନ୍ ଦେଖୁଛୁ ଆଜି ଯେନ୍ ପରବଟା, ସମସ୍ତଙ୍କ ଘରେ ଦେଖିପାରୁଥିବେ ସମସ୍ତେ ନୂଆ କପଡ଼ା। ଛୁଆମାନଙ୍କ ଭିତରେ ତାଙ୍କ ଦେଖୁନ୍, ସଂସ୍କୃତିକେ ବଞ୍ଚାବାର୍ ଲାଗି ଗୋଟେ ପ୍ରୟାସ ଅଛେ। ମା ମାନକେ ଦେଖୁଛନ୍, ଭଉଣୀମାନକେ ଦେଖୁଛନ୍, ଭାଉଜମାନକେ ଦେଖୁଛନ୍, କେନ୍ତା ସବୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିନା ଭାଇମାନେ କେନ୍ତା ସବୁ ବଢ଼ିଆ ଅଛନ୍। ଆଉ କେତେ ସଫା ସୁତୁରା ଘର ଦୁଆର ସବୁ ଲିପା ପୁତା ହେଇକିନା ଆଉ ଚାଲିଛେ ଏ ପୂଜା ଅର୍ଚ୍ଚନା। ଆଚ୍ଛା ଦିଲ୍ଲୀପ ଭାଇ, ଆମର ଇଏ ହେଇଗଲାନ, ମା ଭୋଗ ନୂଆ ନେଇ ଖାଇ?
ମାର ଭୋକ ଲାଗିଗଲାନ।
ଆଚ୍ଛା।
ମା ସମଲେଇକେ ଆମର।
ହେଲେ ଆମେ ନୂଆଖାଇ ଜୁହାର କହିପାରମା ଆପଣମାନକେ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଚ୍ଛା, ଠିକ୍ ଅଛି। ତ ଆମେ ଦର୍ଶକ ବନ୍ଧୁ, ଆମେ ଦେଖାମୁ କେନ୍ତା କେନ୍ତା ଆପଣମାନକେ ହେଇଛେ। ଆଉ ଯେନ୍ ଆଜ ପରିବାରମାନଙ୍କର ଯେନ୍ ଆମେ ଆଇଛୁ, ସ୍ପେଶାଲି ତାଙ୍କେ ଆମକେ ଡକା ହେଇଥିଲା। ହେଲେ ମୁଇଁ କହିଲୁ, ଆମେ ଭାବନୁ କାଁ ଯେ ନ୍ୟୁଜ୍ଟା ଏନ୍ତା ଖାଲି ସୋଚ ଆମେ ଯିମା ଆଉ ଭୋଗ ଖାଇକିନା ପଲେଇମା। କିନ୍ତୁ ଆମର ସଂସ୍କୃତିକେ କମ୍ ସେ କମ୍ ପୁରା ଓଡ଼ିଶା ଜାନୁ, ପୁରା ଆମର ଯେନ୍କି ଆମର ସବସ୍କ୍ରାଇବର ଅଛନ୍, ସେମାନେ ଆମର ଦେଖୁନ୍ ଏଟାକେ। ଆଜ ଆମର ଏତ୍କି ଆମର 10 ଲକ୍ଷ ଆମର ସବସ୍କ୍ରାଇବର ଅଛନ୍, ସେମାନେ ଆମକେ ଦେଖୁନ୍ ଏମାନେ କି ଓଡ଼ିଶା ପରିବାର ଗୋଟେ କେନ୍ତା, ସେ ପଶ୍ଚିମ ଓଡ଼ିଶାର ସଂସ୍କୃତି କେନ୍ତା ହେ, ତାକେ ଆମେ ଜାନ୍ମା। ଆଉ ଆପଣମାନେ ଦେଖିବେ କେନ୍ତା ଭୋଗ ଲାଗୁଛେ, କେନ୍ତା ଭୋଗ ହଉଛେ, କେନ୍ତା ଭଲ୍ ଭଲ୍ ଆପଣଙ୍କୁ ଆମର କ୍ଲିପ୍ରେ ଆପଣମାନେ ଦେଖିପାରୁଥିବେ। ଆସୁନ୍ ଦେଖମା।
କିଛି ନି, ଆମର ଯିଏ ବାପା ଥିଲେ ସବୁଠୁ ଜ୍ୟେଷ୍ଠ ଘରର, ସେ ଆମକୁ ସବକୁ ଏଖାନ ନୂଆ ଚାଉଳ ଦେଲେ, ଆମେ ସବେ ଖାଇଲୁ। ଏଖାନ ଖାଇଲା ପରେ ଆଉ ଫେର୍ କର୍ମା, ଆମର ସୂର୍ଯ୍ୟ ଦେବତାକେ ନମସ୍କାର କର୍ମୁ, ତୁଳସୀ ଚଉରାକେ ନମସ୍କାର କର୍ମୁ, ଆମର ଲକ୍ଷ୍ମୀକେ ଭୋଗ ଲଗେଇଛୁଁ, ସେନେ ଆମେ ନମସ୍କାର ହମୁ ସମସ୍ତେ।
ଆଚ୍ଛା, ସମସ୍ତେ ପରିବାର ଯେନ୍ ସବୁ ଠିକ୍।
ପରିବାର ପୁରା।
ଏବେ ଆମ ସାଙ୍ଗରେ ଅଛନ୍ତି ଏଇ ଘର ପରିବାରର ସାନ ବୋହୂ। ସେ ବରଗଡ଼ରୁ ଆସିଛନ୍ତି। ଆଉ ବରଗଡ଼ ଜାଣୁଛନ୍ତି ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ହବ୍ଟେ ବି, ଆପଣଙ୍କ ବିଜନେସ୍ ହବ୍ ବି କୁହାଯାଏ। ଆଉ ସେଠି ଯେଉଁ ଆପଣଙ୍କର ଖାସ୍ କରିକିନା ସମ୍ବଲପୁରୀ ଶାଢ଼ୀ ହଉ, ଆପଣଙ୍କ ସେଠି ପରିଧାନ ହଉ, ପଶ୍ଚିମ ଓଡ଼ିଶାର ଯେଉଁ ଖାସ୍ କରି ଯେଉଁ ଆପଣଙ୍କର ତାର ଯେଉଁ ଏସେନ୍ସଟା ପାଇବେ ଆପଣ ଯଦି ବରଗଡ଼, ସମ୍ବଲପୁର, ଯେଉଁ ଏସବୁ ପଦମପୁର, ବିଜେପୁର, ଏସବୁ ବଲାଙ୍ଗୀର, ଏସବୁ ଏରିଆ, ସେଇ ମାଟିର ଝିଅ ସେ ଆଜି ଆସିଛନ୍ତି ଆମର ଏଇ ଯେଉଁ କୁଆରମୁଣ୍ଡାରେ। ଆଉ ସେ କୁଆରମୁଣ୍ଡାରେ ସେ କ'ଣ କହିବେ, ସେଠିର ଏଇଠି ଭିତରେ ଟିକେ ପାର୍ଥକ୍ୟ ତାଙ୍କୁ ବୁଝିବା। ଆପଣଙ୍କୁ ପ୍ରଥମେ ସୃଷ୍ଟି ନ୍ୟୁଜ୍ରେ ସ୍ୱାଗତ ଜଣାଉଛେ।
ନମସ୍କାର, ମୋ ନୂଆଖାଇ ନମସ୍କାର ସମସ୍ତଙ୍କୁ। ଏହି ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ ପର୍ବକେ କି ଆମେ ପାଳନ କରବା ଲାଗି ମାସେ ଆଗରୁ ପ୍ରସ୍ତୁତ କରିଥିସୁ, କ'ଣ ପିନ୍ଧିବୁ, କ'ଣ ରାନ୍ଧିବୁ, କିପରି କରିବୁ ତାହା।
ଏବଂ ଏହି ପର୍ବ ହେଉଛି ଏକ ଏକତାର ପର୍ବ, ଯାହାକି ଛୋଟରୁ ମାନେ ସାନରୁ ବଡ଼ କ୍ରମରେ ଆମେ, ସରି, ବଡ଼ରୁ ସାନ କ୍ରମରେ ଆମେ ନୂଆ ଚାଉଳ ଖାଇଥାଉ ଏବଂ ନୂଆ ଚାଉଳ ଖାଇସାରିଲା ପରେ ଆମେ ସମସ୍ତଙ୍କୁ ବଡ଼ମାନଙ୍କୁ ନମସ୍କାର କରୁ ଏବଂ ଛୋଟମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁ।
ମାନେ ସବୁ ନୂଆ କପଡ଼ା ଫପଡ଼ା, ଶାଢ଼ୀ ଫାଢ଼ୀ ମାନେ ଖର୍ଚ୍ଚା କରେଇଛ ମାନେ?
ହଁ, ସିଓର।
ଖର୍ଚ୍ଚା ମାନେ ହେଇଛେ, ଭାଇର ଖର୍ଚ୍ଚା ହେଇଛେ, ପକେଟରୁ ଖର୍ଚ୍ଚା ଯାଇଛେ। ଆମେ ବୁଝିପାରୁଥିବେ କିଏ ମନା ନି କରାଯାଏ। ଏବେ ଯିଏ ଯାହା କଲା ସବୁ ପୂର୍ଣ୍ଣ ହେ, କାରଣ ଲକ୍ଷ୍ମୀ ମାନେ ନାଇଁ ମାନେ ତ ତାଙ୍କୁ କରି ପଡ଼ବା ତାଙ୍କେ ସମସ୍ତଙ୍କେ। ତ ଏଠି ପାୱାର ଅଫ୍ ଲକ୍ଷ୍ମୀ ମାନକେ ଦେଖାଯାଏ। ଯଦି ମାନେ ବୋହୂମାନେ ଅଛନ୍, ସବୁ ଲକ୍ଷ୍ମୀ ଆନ୍, ଆଉ ଭାଇମାନେ କରି ପଡ଼ବା ସବୁ ଖର୍ଚ୍ଚା ବର୍ଚ୍ଚା। ତ ଆପଣ ଦେଖୁଛନ୍ କେତେ ମାନେ ଇଏ ବାହାରେ ରହୁଛନ୍ ଆଉ ଆଜି ଆଇଛନ୍ ତାଙ୍କର ନିଜର ମାଟିକେ, ନିଜର ଘରକେ ଆଇଛନ୍ ଖାସ୍ ମନାବାର୍ ଲାଗି। ଦାୟିତ୍ୱ ଅଛେ ସମାଜରେ ଯାହାର ଯିଏ ଯାହା କାମ କରୁଛେ, କିନ୍ତୁ ନୁଆଁଖାଇ ଯେନ୍ତା ଜିନିଷଟା ଯିଏ ଏଇ ପର୍ବ ଏ ଇଏ ସମସ୍ତଙ୍କୁ ଟାଣସି, ରହି ନାଇଁ ପାରନ୍ ଲୋକ। ଗାଡ଼ିରେ ତେଲ ଭର କି ଯାହା ବି ହଉ, ବ୍ୟବସ୍ଥା ହଉ, ଆପଣ ନିଜ ଘରକେ ପହଞ୍ଚିବେ, କାହିଁକିନା ବଡ଼ଠୁ ଆଶୀର୍ବାଦ ନେବାର ଅଛେ, ନାହେଲେ ସବୁ ଜିନିଷ ଅଧୁରା ହେ। ଆଉ ଆଗେ ଦେଖ୍ମା କେନ୍ତା ଆମର ଆଉ କିଛି ଭାଇ କହୁଥିଲେ। ବହୁ ଆଉ ଆଇଟମ୍ ସବୁ ସରିଲାନ କି ଆଉ କେନ୍ ବାକି ଅଛି?
ଆହୁରି ବାକି ଅଛି, ନୁହେଁ ସରେ।
ମାନେ ତମେ ଆମକେ କେତେବେଳେ ଖୁଆବ ଏନ୍ତା?
1:30, 1 ବାଜିଯିବା।
ଦେଖୁଛନ୍, ମାନେ ଏବେ ବି ଅଧୁରା ଅଛି। ଆପଣ ଦେଖିପାରୁଥିବେ, ଏତ୍କି ଭୋଗ ଲାଗଲା ପରେ ବି ଏବେ ଆଇଟମ୍ ଆଉ ଅଧୁରା ଅଛି। ମାନେ ଆପଣ ଜାଣିପାରୁଥିବେ କି ମାନେ କେତେ ଉଲ୍ଲାସ ଅଛେ ଆଉ ଆପଣ ତାର ପ୍ରିପାରେସନ୍ ଲାଗି, ତାର ତିଆରି ଲାଗି କେତେ ଲୋକମାନେ ଲାଗିଛନ୍ ଆଗକୁ। ସବୁଆଡ଼େ ଖୁସି ମାହୋଲ। ଆଉ ଆମେ ବି ଅପେକ୍ଷା କର୍ମା ଆଉ ଆପଣକେ ବି ଦେଖାମା କି ଇ ଯେନ୍ ଆଇଟମ୍ ମାନକେ ଆପଣ ବି ଦେଖୁନ୍ କି ଆମର ପଶ୍ଚିମ ଓଡ଼ିଶାରେ ଏଇ ଯେନ୍ ଖାଇବାର୍ ତାଙ୍କର ତାର ପଦ୍ଧତି କେନ୍ତା, ତାର ବନାବାର ପଦ୍ଧତି କେନ୍ତା, ଆଉ ତାର ସବୁ କିଛି ଆମେ ଗୋଟେ ଗୋଟେ ଚେଷ୍ଟା କରମୁ ଆପଣକେ ପହଞ୍ଚାବା ଲାଗି। ଏହା ବି ଗୋଟେ ସୃଷ୍ଟି ନିଜର ପ୍ରଥମ ଥର ଆମେ ଗୋଟେ ଏମିତି ପ୍ରୟାସ କରୁଛୁ, ଗୋଟେ ପୁରା ଫଙ୍କସନ୍ଟାକୁ ଆମେ ଆପଣଙ୍କୁ ପାଖରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛୁ। ତ ଆପଣ ଆସନ୍ତୁ, ଆମ ସହ ରହିବେ ଆଉ ଆପଣ ଦେଖନ୍ତୁ ପୁରା ଏଇ ଭିଡ଼ିଓକୁ। ଆପଣ ଦେଖିଲେ ଆପଣ ଜାଣିପାରିବେ ସଂସ୍କୃତି କ'ଣ, ପଶ୍ଚିମ ଓଡ଼ିଶା କ'ଣ, ଆଉ ତାର ମାଧୁର୍ଯ୍ୟ କ'ଣ।